ଆମେ ଖାଉଛୁ ନା କଣ?
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ, ଆଗ ଭିଡ଼ିଓରେ ଦେଖେଇଥିଲି ଇଲେକ୍ଟ୍ରିକ୍ କାମ, ୱାରିଂ କାମ କେତେ ବାଟ ଯାଇଛି। ଆଜି ଇଲେକ୍ଟ୍ରିକ୍ କାମର ଦ୍ୱିତୀୟ ଦିନ। ମିସ୍ତ୍ରୀ କହୁଛନ୍ତି 4 ଦିନ ଭିତରେ କାମ ସାରିଦେବେ। ଦେଖାଯାଉ। ଏ ଲାଟ୍ରିନ୍ ଘର ଭିତରେ ସବୁ ଅଳିଆ ଥିଲା, ତାକୁ ସବୁ ବାହାର କର। କାମ ହେବ ମାନେ ବାହାର କର। ମିସ୍ତ୍ରୀ ଯେମିତି ତର ତର, ଏ ଘର ଲୋକଙ୍କୁ ସେମିତି ତର ତର କରୁଛନ୍ତି। ଯାହା ହଉ, ହେଇଯାଇଛି।
ମୋ ଭାଗ୍ୟ ଗୋଟେ ବଢିଆ ମିସ୍ତ୍ରୀ ମିଳିଛି।
ଦେଖାଯାଉ ଦ୍ୱିତୀୟ ଦିନରେ ମିସ୍ତ୍ରୀଙ୍କ କରାମତି କେତେ।
ବର୍ତ୍ତମାନ ଇଏ କରି ପଡ଼ିବା ନିଆଁ।
ଏଠି ଗୋଟେ ନିଆଁ ଚାଲିଲା। ସବୁ ପ୍ରକାର ମେସିନ୍ ରଖିଛନ୍ତି। କଟର ମେସିନରେ ତାଙ୍କ ବୋର୍ଡ଼ଟାକୁ ସେ କାଟୁଛନ୍ତି।
କମ୍ପାନୀ ଦେଇଛନ୍ତି, କାଟିଦବ।
କମ୍ପାନୀ ତାକୁ
ଡବଲ ପାଇପ୍ ଦରକାର।
ସେଇ
ଦୁଇଟା ପାଇପ୍ ହେଇଗଲେ କଟା, ଗୋଟିକିଆ ପାଇପ୍ ହେଲା।
ଗୋଟିକିଆ ପାଇପ୍ ହେଲେ ସେ କଟା ହବ, ଡବଲ ପାଇପ୍ ହେଲେ କଟା ହଉଛି ନା କଣ? ଜୟ ଗଣେଶ ବାଜିଲା। ଇଏ ପିତା ମହାଦେବ।
ଏଠି ବର୍ତ୍ତମାନ ପାଇପ୍ ବସୁଛି। ଆଉ ଗୋଟେ ଘର କାମ ଫିନିସିଂ କରି ଏଟା ହଲ୍ରେ କାମ କରୁଛନ୍ତି।
ନମକାନି।
ଡାଇନିଂ ହଲରେ କାମ ହଉଛି। କୋଉଠି ହଉଛି? ଡାଇନିଂ ହଲରେ କାମ ହଉଛି।
ୟାଙ୍କର କିଛି କାମ ନାହିଁ। ଏ ଘର ଓନର ପନିକି ଧରି ଆଇଛନ୍ତି, ପନିକି ପଜେଇବେ ବୋଲି ଧରିକିରି ଆଇଛନ୍ତି।
ଓନର ମାନେ ଓଲ୍ଡ ମ୍ୟାନ୍ ନା?
ହଁ।
ଓନର।
ଓନର ମାନେ ଘରର ମାଲିକ।
ଘରର ମାଲିକ କହିଲି, ଓଲ୍ଡ ମ୍ୟାନ୍ ମାନେ ବସ୍।
ଓଲ୍ଡ ମ୍ୟାନ୍ ନୁହଁ ନା, ଓନର।
ଓ ହଁ।
ଜମିର ଓନରସିପ୍ କାହା ନାଁରେ ଅଛି କୁହନ୍ତିନି?
ହଁ।
ହଉ, ଠିକ ଅଛି।
ତମେ ଘରର ଓନର।
ନିଶ୍ଚୟ।
ତମେ ଓଲ୍ଡ ମ୍ୟାନ୍।
ଗଡ଼ା ଗଡ଼ା।
ତମକୁ କିଏ ଓଲ୍ଡ ମ୍ୟାନ୍ କହିବ? ତମେ ବ୍ୟାଚଲର ପାର୍ଟି, ତମକୁ କିଏ ଓଲ୍ଡ ମ୍ୟାନ୍ କହିବ?
କହିବା ଦରକାର।
ବର୍ତ୍ତମାନ ଦେଖନ୍ତୁ, ଏ ଭାଇ ଜଣକୁ ବି ଆଜି ଆସିଛନ୍ତି, କାଲି ଜଣେ ଭାଇ ଆସିଥିଲେ। 2 ଦିନ କାମ ପରେ ତା ହଲ୍କୁ ଏମାନେ ବାହାରି ଆସିଛନ୍ତି।
ହଉ।
ବାଲି ବାର ଦିନ ନା କଣ?
ଏଠି ଦେଖନ୍ତୁ, ବର୍ଷା ଏଇପଟେ ପାଣି ଆସୁଥିଲା। ଲାଇନ୍ ବୋର୍ଡ଼ଟା ସେଠି ଥୁଆ ହେଇଛି ତ ପାଣି ପଶିଯିବ ବୋଲି ବାଲି ବନ୍ଧ ଦେଇ ଦେଇଛନ୍ତି। ଆମ ଇଲେକ୍ଟ୍ରି ମିସ୍ତ୍ରୀ ତାଙ୍କ ଆଇଡ଼ିଆ ଖଟେଇକିରି ଝରକା ଉପରେ ବାଲି ବନ୍ଧ ଦେଇଛନ୍ତି, ତାଙ୍କ ବୋର୍ଡ଼ ପାଖରେ ବାଲି ବନ୍ଧ ଦେଇଛନ୍ତି। କାରଣ ଛେଚା ବର୍ଷା ହେଉଥିଲା ନା, ପାଣି ବହୁତ ବହୁତ ଜୋରେ ବୋହିକି ଯାଇ ସେଠି ଲାଗିଯାଉଥିଲା।
ମେଲା ଅଛି ସିଆଡ଼େ, ପବନ ପୁରା ଧାଇଁକିନା ସିଆଡ଼େ ପଡୁଥିବ।
ଏ ଯେତିକି ପାଇପ୍ ବୋର୍ଡ଼ରେ ଲଗାଉଛନ୍ତି, ତା ତିନି ସେତିକି କାଟିକି ଫୋପାଡ଼ି ଦେଉଛନ୍ତି। ତାଙ୍କର କ'ଣ ଅଛି? ତାଙ୍କର କ'ଣ ଅଛି? ଆମର କିଣା ହେଉଛି ନା।
ହଁ, ତିନି ଖଣ୍ଡ ପାରାଦୀପରେ ଜାହାଜ ଚାଲିଛି। ଗୋଟାଏ ରାଉରକେଲାରୁ ଭୁବନେଶ୍ୱର ଯାଉଛି ଉପରେ। ହଁ, ସେଇ ସବୁ ଖାଇଛି। ଗୋଟାଏ ଦେହରେ 250 300 ଲୋକ ଯାଉଛନ୍ତି, ଅଧିକା ଲୋକ ବି ଯାଉନାହାନ୍ତି। ଆଉ ଗୋଟେ ବଡ଼ ତିଆରି କରିକି ଏଥର ଭାବୁଛି ଲୋକ 1000 ଗଲା ଭଳିଆ।
ଗଲା ଭଳିଆ।
500 300 ଲୋକରେ କଣ ବେପାର ହବ?
ନା।
ହଉନି। ଗୋଟା ଟିକେଟ ପୁଣି 100 କେତେ ଟଙ୍କା ହେଲାଣି କଣ ସେ କଥା।
ମୁଁ ରସିକି ଛିଣ୍ଡେଇ ଦେଇଛ ନା ଖୋଲି ଦେଇଛ?
ଆଉ ଛିଣ୍ଡି ଛାଣ୍ଡି କରି ତାଙ୍କର ସଇଲା, ଆମେ ତାକୁ ଚିକଣ କରି ପହଁରିକି ସବୁ ଗୋଟା ନେଇ ଗଦା କରି ତାକୁ କ୍ଲିୟର କରିବା।
ସେ ଆ ଭିତରୁ ବାହାରି ଗଲେ ସିନା।
ହଁ, ସେ ଆମେ ସେ କାମ ସରିଯାଉ, ଏକାଥରେ ଭାବିଲେ ଗୋଟା ଘର ଝାଡ଼ି ଝୁଡ଼ିକି ସଫା କରିଦେବା, ଗୋଟେ ଖଣୁ ରଖିଦେବା।
ସବୁ ଦେଇକି ଦୁଆର ମୁହଁରେ ପକେଇବା ଯୋଉ କାଦୁଅ ମାଦୁଅ ଗୋଟେ ଯେତିକି। ମୁଁ ଡକ୍ଟର କରିବେ ତମ କହିଲେ ତ ପହଁରା ଆରମ୍ଭ ଗୋଟେ ଗୋଟେ ଚିକଣ କରିବି ଘର ସବୁ।
ମାଟିଆ କେଳା ବି ଏମିତି ହେବେନି।
ଆଉ ମୁଣ୍ଡ ପତା କେଳା, ମାଟିଆ କେଳା କ'ଣ?
ନା, ଦେଖିଲେ କିଏ କହିବେନି ମିସ୍ତ୍ରୀ ବୋଲି, ନା ଇଲେକ୍ଟ୍ରିକ୍ ମିସ୍ତ୍ରୀ।
ଫିଟିଂ କଲାବେଳେ ପୁରା ଯେମିତି ଜଳିବ।
ହଁ, ଏ ପୁରା ଉଜାଲା ଦେବେ।
କହିଲା ଭଳିଆ ତମେ ଟ୍ରେନିଂରେ କୋଉଠିକି ଯାଇଥିଲ? ତମେ କୋଉଠୁ ଟ୍ରେନ୍?
ଇଏ ଟିକେ ଧଳାମୟ, ଇଏ ଟିକେ ଧଳାମୟ, ନାଲିଟା ନାଲିମୟ ହେଇଯିବ।
ହଁ, ଏଇଟା ଧଳା, ସେଟା ନାଲି। ଏଟା ଧଳା କଟା ହଉଛି ଧଳା, ନାଲିଟା ହେଲେ ନାଲି ହେଇଯିବ, ରଙ୍ଗ ନାଲି।
ଆଚ୍ଛା, ଏଇ ଯେଉଁ ନୀଳ ନୀଳ ଯେଉଁ ଇଏଟା କ'ଣ ପାଇପ୍, ସେ କେଉଁ ଜାଗାରେ ଲାଗୁଛି? ଏ ହ୍ୱାଇଟ୍ ପାଇପ୍ କେଉଁ ଜାଗାରେ ଲାଗୁଛି?
କିଛି ନାହିଁ, କୋଉଠି ନାହିଁ, ସେ ରହିବ ଗୋଟାଏ କମ୍ପାନୀ।
ସବୁ ସମାନ?
ସବୁ ସମାନ, ଖାଲି କମ୍ପାନୀ କରୁଛି ଧଳା, କଳା, ନାଲି।
ମୁଁ କହିଲି ତମର କ'ଣ ଗୋଟେ ରୁଲ୍ ଅଛି ବୋଲି, ଏ ପାଇପ୍ରେ ଧଳା ଯିବ, ସେ ପାଇପ୍ରେ।
କିଛି ନାହିଁ।
ସେମିତି କିଛି ନାହିଁ।
ଛାତରେ ଗୋଟେ ସବୁ ସମାନ, ଖାଲି କମ୍ପାନୀ ବନେଇଛି ଧଳା, କଳା, ନାଲି। ଯିଏ ଯୋଉଟା ପସନ୍ଦ କରିବ। ଆଜିକାଲି ପସନ୍ଦ ଗ୍ୟାରେଜ ବାଲା ତାଙ୍କର ଘରେ ସବୁ ବୋର୍ଡ଼ ପୁରା ଲଗେଇବେ କଳା ଗୋଟେ ସୁଇଚ୍ ବୋର୍ଡ଼ ପୁରା। ଗ୍ୟାରେଜ ବାଲା ଯେତେ ଗ୍ୟାରେଜ ବାଲା ଅଛନ୍ତି ସବୁ କଳା ସୁଇଚ୍ ବୋର୍ଡ଼। ମୁସଲିମ ସେମିତି କାଳିଆ ସୁଇଚ୍ ବୋର୍ଡ଼, କାଳିଆ ନା ଧଳା।
କଳା ଭଲ ପାଆନ୍ତି ଆଉ।
ବେଶୀ କଳା ଭଲ ପାଆନ୍ତି। ଯେଝାର ଯେଝା ନେଇକି ଆଉ। ହଁ, ସେମିତି ଭାଉଜ ତାଙ୍କର କ'ଣ କରିବେ ନା, ମୁଁ ପସନ୍ଦ କରୁଛି, ମୋର କମେଡ଼ିଆନ ରୋଲଟି କରିବି।
କରିବି।
କରିବି, ସେ ତାଙ୍କର ସିଦ୍ଧାନ୍ତ କରିକି ଆଇଛନ୍ତି ସେମିତି। ଆଉ ଯୋଉ ଯାହା ଯୋଉଟା ପସନ୍ଦ, ମୋର ଆଇଛି ଇଲେକ୍ଟ୍ରିକ୍ କାମ କରିବାକୁ ହେଲା। ଭାଇ ତାଙ୍କର 12ଟା ବେଳେ ଚା ପିଇବେ, ତାଙ୍କର ସେଇଟା ପସନ୍ଦ।
ମୁଁ ଯାଇକି ସେଇଠି ଚୌକତିରୁ
ଆଜି ମୁଁ ଭିଡ଼ିଓ କରିବାକୁ ଆସିନି ବୋଲି ମୋତେ ଖୋଜୁଛନ୍ତି। କାଇଁ ମୋବାଇଲ କାହିଁ ତମର? ଭିଡ଼ିଓ କ'ଣ ପାଇଁ ହେଇନି ଏପର୍ଯ୍ୟନ୍ତ ହେଲାନି? ମୁଁ ଟିକେ ଆଜି ଗଣେଶ ପୂଜା କାମରେ ମାତି ଯାଇଥିଲି। ସେଠି ପୂଜାପୂଜି କରିକିରି ଖାଇ ପିଇକିରି ଆସିଲା ବେଳକୁ ଲେଟ୍ ହେଇଗଲା।
ଧରଣିଆ ଡାକିଲା, ଯାଇ ଗଲି ଯେ ଯୋଉ କୋଦାଳରେ ସବୁ ମୁଣ୍ଡ ବାଳୁ ସବୁ ହାଣିଦେଲା।
କେଉଁଥିରେ ହାଣିଛି?
କୋଦାଳ, କୋଦାଳ।
କୋଦାଳରେ? ତମ ବାରିକୁ କୋଦାଳରେ ବାଳ ହାଣିଲେନି?
ମୁଁ ଗଲାବେଳେ ଆମ ବାରି ଗାଈ ଆସି ଧରଣୀ ଆଇ ପହଞ୍ଚିଲି। ସେଠୁ ଆମ ବିଦ୍ୟୁଲତା କହିଲି, ଗୋଟେ କାମ କର, ବାଳ କାଟିଦେଲେ, ବାଳ ଦେଖାଯାଉଛି। ମୁଁ କହିଲି କାଟିବି କ'ଣ ସେ ଆଜି ଦେଖିଲି ସେ ଛକ ଉପରେ ବହିଛି, କୋଉ ଗୋଟା ଛୋଟିଆ ମୁଣ୍ଡି କୋଦାଳ ଧରିକି ମୁଣ୍ଡକୁ ଖାଲି ହାଣି ପକେଇଲା, ହାଣି ପକେଇଲା।
ଦେଖିଲା ଠିକ୍ ଟାଇମ୍ରେ ଗୋଟେ ଲୋକ ଟିକେ ଖାଇବେ।
କଣ କରିବା?
ପାଠ ସାଠ ପଢ଼ିକିରି ଟ୍ରେନିଂ ନେଇକିରି ଇଲେକ୍ଟ୍ରିକ୍ ମ୍ୟାନ୍ ହୁଅନ୍ତି। ତମେ କେଉଁଠୁ କେଉଁ ଯାଇ ପାଠ ପଢ଼ିଛ ଇଲେକ୍ଟ୍ରିର?
ବିନା ପାଠ।
ବିନା ପାଠରେ ତମେ ଏତେ ବାଟ ଗଲେଣି?
ବିନା ପାଠ।
ସେ ଯାଇ ଆମର ପାଟିରେ ଲାଗେ ପ୍ରଥମ ପଞ୍ଚା ପାଟିକି।
ଯାତ୍ରାପାଟି କଳାକାର।
ଯାଇନଥିଲେ କି? ହଁ, ତିରବା ପଟେ ଯାଇ ଲାଇଟ୍।
ଓହୋ, ଭାଇ ଜଣକ ତାହେଲେ ଯାତ୍ରାପାଟି କଳାକାର।
ହଁ।
ଏ ଯାତ୍ରାରେ ସବୁ ଇଲେକ୍ଟ୍ରିକ୍ କାମ ଶିଖିକି ଚାଲି ଆସିଛନ୍ତି।
ଆଗେ ଥିଲା ବାଘା ଜାତି। ପ୍ରଥମ ପାର୍ଟି ବାଘା।
ସେ
ବାଘ ଯତୀନରେ ଥିଲେ?
ପ୍ରଥମ।
ଯା।
ତାଙ୍କ ବଡ଼ ଭାଇ ହଉଛି ରବାବୁ, ଯେ ଲାଇଟ୍ ଇଲେକ୍ଟ୍ରିସିଆନ।
ସନ୍।
ସେ ତାଙ୍କ ବଡ଼ ଭାଇ, ସେ ତାଙ୍କୁ light Operator, main operator ଭାବରେ ତାକୁ ସାଇଡରେ ନେଇଯାଇଥିଲେ।
Electrician.
ଇଏ ସେଠି କାମ କରୁଥିଲେ। କାମ କରୁ କରୁ ଆସ୍ତେ ଆସ୍ତେ ଲାଇନ୍ ଫାଇନ୍ କାମ କରିଗଲେ। କରୁ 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 ଆସ୍ତେ ଆସ୍ତେ ଆଉ ତାଙ୍କୁ ଆଉ ଭଲ ଲାଗିଲାନି ସେଠି।
ନା।
କହିଲେ ନା, ଇଏ ସାଇଡ୍ କାମ ନୁହେଁ, କ'ଣ କରିବା?
ଇଏ ପଇସା ମିଳିବ।
ଇଏ ପଇସା ଯୋଉ ମାସକୁ କୋଉଠି 10,000 12,000 ଦରମା ଦେବେ, ସେଥିରେ କ'ଣ ହବ? କହିଲା ନିଜେ କାମ କରିବା। ସେଇଠୁ ଗୋଟେ ମୁଣ୍ଡରେ ମୁଣ୍ଡ ଖର୍ଚ୍ଚ କରି ଯନ୍ତ୍ରପଟା ଖେଇ ଖଣ୍ଡ କିଣି ପେନ୍ ଗନ୍ ଧରି ସେଠୁ କହିଲେ ନା, ଆମେ ୱାରିଂ କରିବା ଆଉ।
ଇଏ କାମ ନୁହଁ।
ସେଠୁ ମୂଷା ଯୋଉ କାମ କରନ୍ତିନି, ଘର ତାଡ଼ନ୍ତି, ଇଏ ସବୁଠୁ କାନ୍ଥ ତାଡ଼ିବା ଆରମ୍ଭ କଲେ।
କଲେ।
ସେଇଦିନଠୁ ମାନେ ବର୍ତ୍ତମାନ ଇଏ ତାଙ୍କର ୱାରିଂ କାମରେ ମାତିଛନ୍ତି। ଯାହା ଦି ପଇସା ଭଲ କମାଉଛନ୍ତି, ପିଲା ଛୁଆ ସଂସାର ଚାଲିଛି।
ସଂସ୍ଥା ଚାଲିଛି ଆଉ।
ସଂସ୍ଥା ଚାଲିଛି ଆଉ ମାଡ଼ି ଚାଲ, ପେଲି ଚାଲ।
ମାଡ଼ି ଚାଲ, ପେଲି ଚାଲ।
ହଁ, ଆଗକୁ ଆଗକୁ ଚାଲ।
ଆଗକୁ ମାଡ଼ି ଚାଲ, ପେଲି ଚାଲ।
ଯାହା ତମ ମନ ହଉଛି କରିଚାଲ।
2, 4, 5, 5ଟା ପାଇପ୍ ତଳକୁ ଆସିଛି।
ହଁ, ସେଠି ଜାଗା ସବୁ ସେଇଟା ଦୁରିଆ ସବଷ୍ଟେସନ ହବ।
5ଟା ପାଇପ୍ ତଳକୁ ଆସିଛି।
ସେ ଯୋଉ 5ଟା ପାଇପ୍ ସେଠି ଅଛି, ସେଇଟା ଦୁରିଆ ସବଷ୍ଟେସନ। ସେଇଠି ସବୁ ପୁରା ବସିଯିବ ଇଏ କନେକ୍ସନ।
ଏବେ ଡାଇନିଂର ସେପଟରୁ କାମ ହେଇ ଆସୁଛି। ତାପରେ ଏଇଟା ରୋଷେଇ ଘର ଅଛି, ଓପନ୍ ରୋଷେଇ ଘର, ତାର ବି କାମ ହେବ। ତାପରେ ସେମାନେ ବାହାରକୁ ଆସିଯିବେ।
ବାହାର ପଟରେ କ'ଣ ୱାରିଂ କାମ କରିବେ ସେମାନେ, ବାହାର ପଟେ ୱାରିଂ କାମ କରିବେ। ତାପରେ ଆମେ ଘର ଭିତରେ ସବୁ ସଫାସୁତୁରା କରିବୁ। ପାଇପ୍ ବାଲା ଆସିବେ, ତାପରେ ପାଇପ୍, ପାଣି ପାଇପ୍ ବାଲା ଆସିବେ କାମ କରିବାକୁ। ଏ ଘରେ ଯେଉଁ ପ୍ରକାର ଅବସ୍ଥା କରିଛନ୍ତି, ଆକୁ ସଫା କରିବାକୁ ସମୟ ଲାଗିବ। ଆଉ ଏକାଥରେ ଦୁଇ ଦୁଇଟା ପାଇପ୍ ଯିବ, ଆଉ ସେଇଥିପାଇଁ ସେଇଟା।
ଲାଇନଟା ତା ଭିତରେ ଆସିବ ସେଠି ମେନ୍ ଲାଇନ୍ କଟିକି ଟିକେ ଆଉ।
ହୁଁ।
ଏ ଦୁଇଟା ପାଇପ୍ ଆସିବ ଏଇ ପୁରା।
ସେ ଦୁଇଟା ପାଇପ୍ ସେମିତି ବୁଲି ବୁଲିକା ସେ ଯାଇ ଆସିବ।
କିଛି ହବନି, ଛଡ଼େଇବ ନାଇଁ। ଧରିଆ ଧରିଆ କିଛି ନାଇଁ। ମୋ ଝିଅ ସାଇକେଲଟା ପୁରା ଧୂଳି ହେଇଗଲା। ହବ।
ସଫାସୁତୁରା ହବ ଆଉ। ସେ ପାଇପ୍ଟା, ଦୁଇ ଟିକିଆ ପାଇପ୍ଟା ଟୋଟାଲି ଚାରି ପାଖ ଯାକ କେବୁଲ ଭଳିଆ ଦିଆହବ।
ଚାଲିବ କେବୁଲ।
ଖୋଳା ହେଇସାରିଛି ଏଯାଏ, ସେଇଠୁ ଏଯାଏ ଆସିବ ଲମ୍ବାର। କାହାକୁ? ଝିଅ ପାଇଁ ସ୍କୁଟି କିଣା ହବ।
ଗଣେଶ ପୂଜାରେ ଆସିଲାନି?
ନାଇଁ, ପୂଜାରେ ଛୁଟି ନାହିଁ ତାର।
ଛୁଟି ଯଦି ଥାନ୍ତା ଆସିଥାନ୍ତା। ଛୁଟି କହୁଥିଲା, କ'ଣ ଆଜି ଜଣା ପଡ଼ିବ।
ସନ୍ଧ୍ୟା।
ହଁ, ଯଦି ଆଜି।